ଆଜି ମଧ୍ୟ ସେମିତି ଜଣେ ଅତିଥି ଅଛନ୍ତି, ଆଉ ଯିଏ ହେଉଛନ୍ତି କଣ୍ଠଶିଳ୍ପୀ। ବାରିପଦାର ଆମ ସହିତ ଆକାଂକ୍ଷା ପଣ୍ଡା ଅଛନ୍ତି। ପିଲାଟି ବେଳୁ ସଙ୍ଗୀତ ପ୍ରତି ତାଙ୍କର ଅନେକ ରୁଚି ରହିଥିବା ବେଳେ କଲେଜ ପଢ଼ିବା ସମୟରେ ସଙ୍ଗୀତ ଶିକ୍ଷା ପାଇଁ ସୁଯୋଗ ମିଳିଥିଲା। ଆକାଶବାଣୀ ବାରିପଦାରେ ଅନେକ ଥର ସଙ୍ଗୀତ ପରିବେଷଣ କରିବା ସହିତ ଅନେକ ଷ୍ଟେଜ୍ ପ୍ରୋଗ୍ରାମରେ ମଧ୍ୟ ସେ ଭାଗ ନେଇଥିବା ବେଳେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ତେବେ ଆଉ ବିଲକୁଲ ଡେରି କରିବାନି, ଆକାଂକ୍ଷାକୁ ଆମ ଷ୍ଟୁଡିଓକୁ ମଧ୍ୟ ଆମେ welcome କରିବା। ଆଉ ସବୁଠୁ ଯେହେତୁ ସତେ ସକାଳର ସ୍ୱପ୍ନା କଥା ହେଉଛି ଯେ ଯେତେବେଳେ ସିଙ୍ଗର ମାନେ ଥାଆନ୍ତି, କଣ୍ଠଶିଳ୍ପୀଙ୍କ କଥା ଯେତେବେଳେ ସାମ୍ନାକୁ ଆସେ, ସେତେବେଳେ ଆମ ଦର୍ଶକମାନେ ମଧ୍ୟ ଟିକେ ଏକ୍ସାଇଟେଡ୍ ଥାଆନ୍ତି ଏଥିପାଇଁ ଯେ ସେମାନଙ୍କ ସ୍ୱରରୁ କେମିତି ମିଠା ମିଠା ଗୀତ ଶୁଣିବେ ଆଉ ସକାଳଟା ନିଶ୍ଚିତ ଭାବରେ ଟିକେ ଏନ୍ଜୟ କରିବେ।
ନିହାତି ଭାବେ ଚିନ୍ମୟୀ, ତେବେ ଆଉ କିଛି ସମୟ ମଧ୍ୟରେ ଆମ ସହିତ ବାରିପଦାରୁ ଯୋଡ଼ି ହେବେ କଣ୍ଠଶିଳ୍ପୀ ଆକାଂକ୍ଷା ପଣ୍ଡା। ସେ ପିଲାଟି ବେଳୁ ସଙ୍ଗୀତ ତ ଶିଖିଛନ୍ତି ଏବଂ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟରୁ MA MEd pass out ହୋଇସାରିଛନ୍ତି। ଆକାଂକ୍ଷାଙ୍କ ଗୁରୁ ପ୍ରଫୁଲ୍ଲ ଷଡ଼ଙ୍ଗୀଙ୍କଠାରୁ ଗୀତ ଶିଖୁଥିବା ବେଳେ ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟରୁ ସଙ୍ଗୀତ ବିଶାରଦରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ଆଗକୁ ସେ କର୍ମ ନିଯୁକ୍ତି ନେବା ସହ ସଙ୍ଗୀତ ଶିକ୍ଷା ଜାରି ରଖିବେ ବୋଲି ମଧ୍ୟ କହିଛନ୍ତି।
ତେବେ ସ୍ୱପ୍ନା, ଆମ ସହିତ ଆମ ଅତିଥି ଯୋଡ଼ି ହେଇଯାଇଛନ୍ତି ଆକାଂକ୍ଷା ପଣ୍ଡା। ଆଉ ବିଲକୁଲ ଡେରି କରିବାନି, ତାଙ୍କୁ ସ୍ୱାଗତ ଜଣାଇବା ଆମର ସତେଜ ସକାଳକୁ। ଆକାଂକ୍ଷା, ଆପଣଙ୍କୁ ସ୍ୱାଗତ ଜଣାଇବୁ ସତେଜ ସକାଳକୁ।
ନମସ୍କାର।
କେମିତି ଅଛନ୍ତି ଆକାଂକ୍ଷା?
ମୁଁ ବହୁତ ଭଲ ଅଛି।
ତେବେ ନିହାତି ଯେହେତୁ ଆପଣ ଜଣେ କଣ୍ଠଶିଳ୍ପୀ, ତେବେ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ଆପଣଙ୍କ କଣ୍ଠରୁ ଏକ ସୁନ୍ଦର ଗୀତରୁ ହିଁ।
ନିଶ୍ଚିତ। ସକାଳେ ଯେତେବେଳେ ଜଗନ୍ନାଥଙ୍କ ଗୋଟେ ଭଜନରୁ ମୁଁ ଆରମ୍ଭ କରିବା ପାଇଁ ଚାହିଁବି। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ବଧିର ହେଲ କି ନ ଶୁଣ।
ଖୁବ୍ ସୁନ୍ଦର ଥିଲା ଆକାଂକ୍ଷା। ତେବେ ଆକାଂକ୍ଷା, ଯେମିତିକି ଛୋଟବେଳୁ ଆପଣଙ୍କର ଗୀତ ପ୍ରତି ବହୁତ ରୁଚି ଥିଲା ଏବଂ କଲେଜ ପଢ଼ିବା ସମୟରେ ଆପଣ ଶିଖିଲେ, ଏତେ ମାନେ ପାଖାପାଖି କେତେ ବର୍ଷ ହେଲାଣି ଗୀତ ଶିଖୁଛନ୍ତି?
ମୁଁ ଷ୍ଟାର୍ଟ କଲି 2013ରେ ଗୀତ ଶିଖିବା, କିନ୍ତୁ ଛୁଆବେଳୁ ମୋର ବହୁତ ଆଗ୍ରହ ଥିଲା ଗୀତ ପ୍ରତି। ମୁଁ ବହୁତ ଆକୃଷ୍ଟ, ଯେହେତୁ ମୋ ପ୍ରେରଣା କହିବି ମୁଁ ମୋ ଆଈ ସ୍ୱର୍ଗତା ସବିତା ରାଣୀ ପାଢ଼ୀ। ତ ଛୁଆବେଳୁ ମୁଁ ଦେଖେ ସେ ସବୁବେଳେ ଗୁଣଗୁଣ ଗାଉଥାନ୍ତି। ସେ ଜଣେ ରେଡ଼ିଓ ଆର୍ଟିଷ୍ଟ ଥିଲେ। ତ ମୁଁ ଦେଖେ ଯେ ସବୁବେଳେ ସେ ଗୁଣଗୁଣ କରୁଥାନ୍ତି। ତ ଛୋଟବେଳୁ ମୁଁ ଦେଖେ ତାଙ୍କ ଗୀତ ପ୍ରତି ମୋର ବହୁତ ମାନେ ଆଟ୍ରାକ୍ସନ୍ ଥିଲା। ତ ଧୀରେ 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 ମୁଁ ବଡ଼ ହେଲି। ତାପରେ ସ୍କୁଲ ଲେଭେଲରେ ମୁଁ ଷ୍ଟାର୍ଟ କରିନଥିଲି ଗୀତ ଶିକ୍ଷା, ବଟ୍ ସ୍କୁଲ ଲେଭେଲରୁ ମୁଁ ସବୁ କମ୍ପିଟିସନରେ ଭାଗ ନିଏ। ଆଉ ଯେତେବେଳେ ଯାହା ସ୍କୁଲରେ ପ୍ରୋଗ୍ରାମ୍ ହୁଏ, ଟିଚର୍ସ ମାନେ ପ୍ରୋତ୍ସାହନ ଦିଅନ୍ତି ଯେ ଭାଗ ନେ। ତ ଏମିତି ଚାଲିଥିଲା। ବଟ୍ ମୁଁ ଶିକ୍ଷା ଆରମ୍ଭ କଲାବେଳକୁ ମୋ ଗ୍ରାଜୁଏସନ୍ ଫର୍ଷ୍ଟ ଇୟର୍ରେ ମୁଁ ଶିକ୍ଷା ଆରମ୍ଭ କଲି, ମୋ ଗୁରୁ ପ୍ରଫୁଲ୍ଲ ଚନ୍ଦ୍ର ଷଡ଼ଙ୍ଗୀ। ତ ଲେଟ୍ ହେଇଥିଲା, ବଟ୍ ମୁଁ 2013ରେ ଆରମ୍ଭ କଲି ଗୀତ ଶିକ୍ଷା।
ଆଚ୍ଛା, ତେବେ ଆକାଂକ୍ଷା, ଆପଣ ଗୀତ ଗାଆନ୍ତି ଯେଉଁ ମାନେ ତାର କିଛି ସ୍ପେସିଫିକ୍ କ୍ୟାଟେଗୋରୀ ଅଛି କି, ଯେମିତିକି ଭଜନ ହଉ କିମ୍ବା ମଡର୍ଣ୍ଣ ହଉ?
ମତେ ଚିନ୍ମୟ ଲାଗୁଛି ମାନେ ଆକାଂକ୍ଷାଙ୍କ ଯୋଉ ହାତ ମୁଦ୍ରା ରହିଛି, ମତେ ଲାଗୁଛି କ୍ଲାସିକାଲ ସିଙ୍ଗର ଜଣେ ଆକାଂକ୍ଷା ବୋଧହୁଏ।
ହଁ, କ୍ଲାସିକାଲରେ ମୁଁ ବିଶାରଦ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛି। ଆଉ ଓଡ଼ିଶୀ ବି ମୁଁ 2 ବର୍ଷ ଗୁରୁଙ୍କ ପାଖରୁ ଶିଖିଛି ଓଡ଼ିଶୀ ଗୀତ। ମୋର ଓଡ଼ିଶୀ ନାଚ ଶିଖିବା ପାଇଁ ବହୁତ ଇଚ୍ଛା ଥିଲା, ବଟ୍ ପାରିଲିନି। ବଟ୍ ଗୀତ ଶିଖିଛି, ଓଡ଼ିଶୀ ଗୀତ।
ଆଚ୍ଛା, ପାରିଲେନି କାହିଁକି?
ସେତେବେଳେ ସେମିତି ମାନେ ଘରୁ ଏତେ ସପୋର୍ଟ ନଥିଲା କି ମୁଁ ଟାଇମ୍ ପାଇନଥିଲି। ତ ଯେହେତୁ ମୁଁ କହିଲି ଯେ ମାନେ ସ୍କୁଲ ଲେଭେଲ ମୋର କ୍ରସ୍ କରି ଆସିଥିଲା, ତାପରେ କଲେଜ, ତାପରେ ପାଠ ପଢ଼ାରେ ଏତେ ରହିଗଲା, ସମୟ ଆଉ ମିଳିପାରିଲାନି ଯେ ମୁଁ ଟାଇମ୍ ଦେଇପାରିବି। ଏପଟେ ପୁଣି ଗୀତରେ ଆଡ଼ମିସନ୍ ହେଇଯାଇଥିଲି, ତ ଗୀତ ନାଚ ବାଲାନ୍ସ କରିବାଟା ମୋତେ କଷ୍ଟ ଲାଗିଲା, ତ ମୁଁ ଆଉ ସେଥିପ୍ରତି ମନ ଦେଇନି।
ତେବେ ଆକାଂକ୍ଷା ତ ସଙ୍ଗୀତରେ ବିଶାରଦ, ପାଠରେ କେମିତି ଆକାଂକ୍ଷା?
ପାଠରେ ମୁଁ MA, M.Ed, ମୋର ମାଷ୍ଟର୍ସ ହେଉଛି ଜୋଗ୍ରାଫିରେ। ବର୍ତ୍ତମାନ ରିସେଣ୍ଟ ମୁଁ ଜଏନ୍ କରିଛି DAV public school ଚନ୍ଦ୍ରଶେଖରପୁରରେ ଆଜ୍ ଏ ଟିଚର।
ବାह, ଏତେ ସବୁ କ୍ୱାଲିଟି ରଖିଛନ୍ତି, ମାନେ ପୁରାପୁରି କହିବାକୁ ଗଲେ ଆକାଂକ୍ଷା ହେଉଛନ୍ତି ସୁନା ଝିଅ।
ଧନ୍ୟବାଦ।
ଆଚ୍ଛା, ଘରେ କେତେ ମାନେ ଆପଣଙ୍କର ଏଇ ଏଫର୍ଟକୁ, ପାଠ ପଢ଼ିବା କ୍ଷେତ୍ରରେ ହଉ କିମ୍ବା ଗୀତ କ୍ଷେତ୍ରରେ ହଉ, ଯେଉଁ ଏଫର୍ଟ ଦେଉଛନ୍ତି, ସକ୍ସେସ୍ ପାଉଛନ୍ତି, ପ୍ରାଇଜ୍ ପାଆନ୍ତି, ଘର ଲୋକ କେତେ ଖୁସି ହୁଅନ୍ତି?
ବହୁତ ଖୁସି, ବହୁତ ସପୋର୍ଟ କରନ୍ତି। ମୋ ମା ମୋତେ ବେଶୀ ସପୋର୍ଟ କରନ୍ତି। ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍ ବି କରେ, ଯେଉଁଠି ବି ଷ୍ଟେଜ୍ ପ୍ରୋଗ୍ରାମ୍ କରେ, ଯେହେତୁ ସେ ଜଣେ ସଙ୍ଗୀତ ପ୍ରେମୀ, ମୋ ସାଙ୍ଗରେ ସବୁବେଳେ ଯାଆନ୍ତି। ଆଉ ଯାହା ବି ଷ୍ଟେଜ୍ ପ୍ରୋଗ୍ରାମ୍ ହୁଏ, ସେଠି ବି ମୋତେ ଅଡ଼ିଏନ୍ସ ମାନେ ବହୁତ ମାନେ ଏନକରେଜ୍ କରନ୍ତି ଆଉ ବହୁତ ପ୍ରଶଂସା କରନ୍ତି। ଆଉ ଘରେ ସମସ୍ତେ ବହୁତ ଖୁସି।
ତେବେ ଆକାଂକ୍ଷା ସହିତ ଆଗକୁ ମଧ୍ୟ ଆହୁରି ଆଲୋଚନା କରିବା, କିନ୍ତୁ ଆଉ ଏକ ଗୀତ ଶୁଣିବା।
ନିଶ୍ଚିତ, ନିଶ୍ଚିତ। आपकी नजरों ने समझा प्यार के काबिल मुझे, दिल की ये धड़कन ठहर जा, मिल गई मंजिल मुझे। आपकी नजरों ने समझा आपकी मंजिल हूँ मैं, मेरी मंजिल आप हैं। क्यों मैं तूफान से डरूं, मेरे साहिल आप हैं। कोई तूफानों से कह दे, मिल गया साहिल मुझे। दिल की ये धड़कन ठहर जा, मिल गई मंजिल मुझे, आपकी नजरों ने समझा।
ଆକାଂକ୍ଷା ଖୁବ୍ ସୁନ୍ଦର ଗାଉଛନ୍ତି। ଆକାଂକ୍ଷା, ଆପଣ ଯେତେବେଳେ ଗାଉଥିଲେ ସେଠୁ ତବଲାର ସାଉଣ୍ଡ ମଧ୍ୟ ଆସୁଥିଲା। ତବଲା କିଏ ବଜାଉଛନ୍ତି?
ହଁ, ସେ ଆମର ବାରିପଦାର ଜଣେ ବିଶିଷ୍ଟ ତବଲା ବାଦକ ବିଭୂତି ଭୂଷଣ ବେହେରା, ବାପି ଭାଇ ବୋଲି ସମସ୍ତେ ଜାଣନ୍ତି। ରିସେଣ୍ଟ ଅର୍ଗସ୍ ନ୍ୟୁଜ୍ରେ ସିଏ ମଧ୍ୟ ଅତିଥି ଥିଲେ।
ଆଚ୍ଛା, ସେ ଖୁବ୍ ଭଲ ବି ତବଲା ଚିନ୍ମୟୀ ବଜାଉଥିଲେ ବହୁତ ସାରା, ମାନେ କେମିତି ରାଗିରେ ତବଲା କେମିତି ଇମୋସନାଲରେ କେମିତି ପ୍ଲେ କରାଯାଏ, ବହୁତ ହି ସୁନ୍ଦର ବଜାଉଥିଲେ।
ଆଚ୍ଛା ଆକାଂକ୍ଷା, ଜାଣିବା ପାଇଁ ଚାହିଁବୁ ଯେ ଆପଣ ଯେଉଁ ଗୀତ ଗାଉଛନ୍ତି କିମ୍ବା ସେ କ୍ଲାସିକାଲ ଗୀତ ହଉ କିମ୍ବା ଅଲଗା ଗୀତକୁ କେବେ ଟ୍ରାଏ କରିଛନ୍ତି? ଯେହେତୁ କ୍ଲାସିକାଲରେ ଆପଣ ବିଶାରଦ ଅଛନ୍ତି, ଯେମିତିକି ସମସ୍ତେ ନିଜ ଭଏସ୍ରେ ଗୋଟେ ଚେଞ୍ଜେସ୍ ଆଣିବା ପାଇଁ ଚେଷ୍ଟା କରନ୍ତି ଆଉ ସବୁବେଳେ ଚାହାନ୍ତି ଯେ କିଛି ଗୋଟେ ଡିଫରେଣ୍ଟ କରିବା ପାଇଁ, ଅଲଗା ଗାଇବା ପାଇଁ, ଆପଣ ସେମିତି କେବେ ଚେଷ୍ଟା କରିଛନ୍ତି?
ହଁ, ମୁଁ ଗାଇଛି, ଆଧୁନିକ ବି ଗାଇଛି, ଭଜନ ବି ଗାଇଛି। ଷ୍ଟେଜ୍ ପ୍ରୋଗ୍ରାମରେ ବି ସୁଯୋଗ ମିଳିଲେ ଆମେ ସବୁ ପ୍ରକାର ଗୀତ ଗାଉ। ଭେରିଏସନ୍ ଯେହେତୁ ଦର୍ଶକ ଚାହାନ୍ତି, ତେଣୁ ସବୁବେଳେ ଆମେ ଟ୍ରାଏ କରୁ ଯେ ନିଜ କମ୍ଫର୍ଟ ଜୋନ୍ରୁ ବାହାରିକି ବି ବେଳେବେଳେ ଗୀତ ଗାଇବା ଆଉ ତାକୁ କେମିତି ସୁଚାରୁ ରୂପେ ତୁଲେଇ ହେବ, ସେଟା ବି ଆମେ ଚେଷ୍ଟା କରୁ।
ତେବେ ଆକାଂକ୍ଷା, ଆପଣ ବାଇ ପ୍ରଫେସନ୍ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ନିଶା କିନ୍ତୁ ଆପଣଙ୍କର ଗୀତ ଗାଇବା, ଅନେକ ଗୁଡ଼ିଏ ଷ୍ଟେଜ୍ ପ୍ରୋଗ୍ରାମ ମଧ୍ୟ କରୁଛନ୍ତି। ତେବେ କେମିତି କ'ଣ ବାଲାନ୍ସ କରନ୍ତି ଦୁଇଟାକୁ?
ବାଲାନ୍ସ ମାନେ ମୁଁ ତ ଟ୍ୟୁସନ୍ କରିବା ମୋର ଆଜିକୁ ହେଇଗଲାଣି 10 ବର୍ଷ। ତ ପାଠ ସାଙ୍ଗରେ ଟ୍ୟୁସନ୍ ବି ଚାଲିଥିଲା, ପ୍ଲସ୍ ଗୀତ ଶିକ୍ଷା ବି ଚାଲିଥିଲା। ତ ମୁଁ କେବେ ସେମିତି ମାନେ ପ୍ରୋବ୍ଲେମ୍ ଫେସ୍ କରିନି। ଯେହେତୁ ମୁଁ ଗୀତକୁ ବହୁତ ଭଲ ପାଏ, ତେଣୁ ପାଠ ସାଙ୍ଗରେ ସବୁବେଳେ ତାକୁ ବି ଟାଇମ୍ ଦିଏ। ଆଉ ସଙ୍ଗୀତରେ ଯେହେତୁ ମୋର ରୁଚି ଅଧିକା, ତେଣୁ ତାକୁ କମ୍ ସମୟ ଦେଲେ ବି ମୁଁ ତାକୁ ବହୁତ ଭଲ କି ମନେ ରଖିପାରେ।
ମାନେ ପୁରା ଏନ୍ଜୟ କରନ୍ତି ସେ ଟାଇମଟା, ପୁରା ଗୀତ ଶିଖିବା ଟାଇମଟା ହିଁ ଆକାଂକ୍ଷା
ହଁ, ନିଶ୍ଚିତ ଭାବରେ।
ହଁ, ନିଶ୍ଚିତ ଭାବରେ। ଆଉ ବହୁତ ଅଳ୍ପ ଶୁଣିଲେ ବି ମୁଁ ଜଲ୍ଦି ମନେ ରଖିଦିଏ, ସେଟା ମାଙ୍କ ଦୟା। ଆଉ ତେଣୁ କେବେ ମୁଁ ପ୍ରୋବ୍ଲେମ୍ ଫେସ୍ କରିନି ମୁଁ କହିବି।
ତେବେ ଆକାଂକ୍ଷା ଟିଚିଂକୁ କ୍ୟାରିୟର ହିସାବରେ ନେବେ ନା ସିଙ୍ଗିଂକୁ କ୍ୟାରିୟର ହିସାବରେ ନେବେ? ଆଚ୍ଛା।
ମୁଁ ଚାହିଁବି ଯେ ସିଙ୍ଗିଂକୁ ଆଜ୍ ଟିଚିଂ ମାନେ ଦେଇପାରିବି, ଯଦି ମୁଁ କେବେ ମ୍ୟୁଜିକ୍ ଟିଚର ହେଇପାରିବି, ତାହେଲେ ସେଟା ମୁଁ ବେଶୀ ଖୁସି ହେବି।
ଆଚ୍ଛା, ଆକାଂକ୍ଷାଙ୍କ ପର୍ସନାଲ ଫେଭରେଟ୍ କିଏ ଓଲିଉଡରେ ହୁଅନ୍ତୁ କି ବଲିଉଡରେ ସିଙ୍ଗର ସବୁ କିଏ ଆକାଂକ୍ଷାଙ୍କୁ ଭଲ ଲାଗନ୍ତି?
ବଲିଉଡରେ ତ କହିବି ମୋର ଲତା ମଙ୍ଗେଶକର ତ ସମସ୍ତଙ୍କର ମୋର ଫେଭରେଟ୍। ତାପରେ ଶ୍ରେୟା ଘୋଷାଲଙ୍କ ଭଏସ୍ ମୋର ବହୁତ ପ୍ରିୟ, ସେ ମୋ ଆଇଡଲ୍ ଟାଇପ୍ର। ଅରିଜିତ ସିଂ। ଆଉ ଅଲିଉଡରେ ଇରା ମହାନ୍ତି ବହୁତ ଭଲ ଲାଗନ୍ତି ମୋତେ।
ଯେହେତୁ ଶ୍ରେୟା ଘୋଷାଲ ମ୍ୟାଡ଼ାମଙ୍କ କଥା କହିଲେ, ତ ତାଙ୍କର ଗୋଟେ ଗୀତ ଶୁଣିବା?
ନିଶ୍ଚିତ ଭାବରେ।
ନିହାତି ଭାବେ ଖୁବ୍ ସୁନ୍ଦର ଥିଲା ଏ ଗୀତଟି ମଧ୍ୟ। ଯେତେବେଳେ ରିଲିଜ୍ ହୋଇଥିଲା, ବହୁତ ଦର୍ଶକଙ୍କ ହାର୍ଟକୁ ମଧ୍ୟ ଟଚ୍ କରିଥିଲା। ତେବେ ଆକାଂକ୍ଷା, ଯେତେବେଳେ ଆପଣଙ୍କ ସାଙ୍ଗମାନଙ୍କର କିଛି ବର୍ଥଡେ କି କୋଉଥିରେ ବି ଯାଉଥିବେ, ରିକ୍ୱେଷ୍ଟ ତ ହେଉଥିବ, ଆରେ ତୁ ଟିକେ ଗୀତ ଗା?
ହଁ, ନିଶ୍ଚିତ ଭାବରେ। ଏମିତି କେତେବେଳେ ମାନେ ସାଙ୍ଗ ମେଳରେ ବସିଥିଲା ବେଳେ ବି ବହୁତ ଜଣ କୁହନ୍ତି, ଆରେ ତୁ ଏଇ ଗୀତଟା ନୂଆ ରିଲିଜ୍ ହେଇଛି, ଟିକେ ଦୁଇ ପଦ, ଏମିତି ବି ବହୁତ ହୁଏ ଏଇଟା। କି କେଉଁ ଫ୍ୟାମିଲି ଫଙ୍କସନ୍କୁ ଯାଇଥିବି କି ବାହାଘର ପାର୍ଟିରେ ବହୁତ ଏମିତି କୁହନ୍ତି, ଆଉ ମୁଁ ଗାଇଛି ମଧ୍ୟ।
ତେବେ ଆପଣଙ୍କର ଆକାଂକ୍ଷା ମାନେ ବେଷ୍ଟ ଫ୍ରେଣ୍ଡ ବି ଅଛନ୍ତି, ବହୁତ ଭଲ ସାଙ୍ଗ ଯଦି କହିବା?
ହଁ।
ତ ସେମାନଙ୍କୁ ଡେଡିକେଟ୍ କରି ଗୋଟେ ସାଙ୍ଗମାନଙ୍କ ପାଇଁ, ଯେଉଁମାନେ ବି ଆଜି ଆପଣଙ୍କୁ ଦେଖୁଥିବେ, ବେଶ ଖୁସି ମଧ୍ୟ ହେବେ।
ଆଚ୍ଛା, ଠିକ୍ ଅଛି, ମୁଁ ଗୋଟେ ଓଡ଼ିଆ ଗୀତ ଗାଉଛି, ପୁରୁଣା ଗୀତ। ଝୁମା ଝୁମା ଗୋଲାପୀ ବେଳାରେ, ଝୁମା ଝୁମା ଗୋଲାପୀ ବେଳାରେ, ସାଥେ ଆମ ସ୍ମୃତି ନେଇ ଆହୁରି ନିଜର।
ବହୁତ ଖୁବ ସୁନ୍ଦର ଥିଲା ଆକାଂକ୍ଷା ଯେଉଁ ଗୀତଟେ ଗାଇଲେ। ଖାସ କରି ସ୍ୱପ୍ନା, ଏ ଗୀତ ଆଜି ବି ଏଭରଗ୍ରିନ୍। ପୁରୁଣା ଗୀତ ହେଲେ ବି ସେତିକି କାନକୁ ଶୁଣିବା ପାଇଁ ପୁରା ମଧୁର ଲାଗେ, ଶ୍ରୁତି।
ପୁରୁଣା ଗୀତ ଏବେ ବି ଶୁଣିଲେ କାନକୁ ବହୁତ ମଧୁର ଲାଗେ। ହଁ।
ଆଚ୍ଛା ଆକାଂକ୍ଷା, କଥା ହେଉଛି ଯେ ଯେହେତୁ ଆପଣ ବର୍ତ୍ତମାନ ଗୀତ ଏତେ ଦିନ ହେଲାଣି ଶିଖିଲେଣି ଏବଂ ଷ୍ଟେଜ୍ ଶୋ କରୁଛନ୍ତି, ୟା ସହିତ ମଧ୍ୟ ବାରିପଦାରେ ଆକାଶବାଣୀରେ ମଧ୍ୟ ଆପଣ ପରଫର୍ମ କରୁଛନ୍ତି, ୟା ଭିତରେ ନିଶ୍ଚିନ୍ତ ଇଚ୍ଛା ଥିବ ଯେ ମୋର କୌଣସି ଗୀତ ରିଲିଜ ହଉ ଆଗକୁ, ସେମିତି କିଛି ଆଗକୁ ପ୍ରୋଜେକ୍ଟ ଅଛି, ପ୍ଲାନିଂ ଅଛି?
ମୋର ରିସେଣ୍ଟ ଦୁଇଟା ୟୁଟ୍ୟୁବରେ ଗୀତ ରିଲିଜ ହେଇଥିଲା। ତ ଇଚ୍ଛା ତ ଅଛି ଯେ ମୁଁ ଭଲ ଆଉ ଟିକେ ଆହୁରି ଭଲ କାମ କରେ।
ଆଚ୍ଛା, ସେ ଦୁଇଟା ଗୀତ ୟୁଟ୍ୟୁବରେ କ'ଣ ରିଲିଜ ହେଇଥିଲା, ଟିକେ ନାଁ କୁହନ୍ତୁ।
ଭାବରେ କାମ କରିବି। ମୋର ପୂର୍ବରୁ ରିଲିଜ ହେଇଥିଲା ଅଭିମାନ ତୁମଠି ସାଇ, ଆଉ ଏବେ ରିଲିଜ ହେଇଛି ତୁମେ ମୋ ମୁଖ ସୁରେ ସୁରେ ମୁଖଡ଼ା, ଏମିତି ଗୋଟେ ଜଗନ୍ନାଥଙ୍କ ଭଜନ ଦିଟା, ଗୋଟେ ସାଇ ଭଜନ, ଗୋଟେ ଜଗନ୍ନାଥ ଭଜନ ରିଲିଜ ହେଇଛି।
ଆଚ୍ଛା, ଆମେ ସେ ଭଜନ ଦୁଇଟା ନିଶ୍ଚିତ ଶୁଣିବା ଟିକେ ପରେ। କିନ୍ତୁ କଥା ହେଉଛି ଯେ ଅନେକ ସମୟରେ ଯେଉଁମାନେ ସିଙ୍ଗର ଥାଆନ୍ତି, ସେମାନଙ୍କର ଇଏ ଇଚ୍ଛା ମଧ୍ୟ ଥାଏ ଯେ ଅନ୍ୟମାନେ ଯେଉଁ ଲିରିକ୍ସକୁ ଲେଖୁଛନ୍ତି ସେମାନେ ଗାଉଛନ୍ତି, କିନ୍ତୁ ନିଜେ ଲିରିକ୍ସ ବା ନିଜେ ଲେଖିବା ଆଉ ନିଜେ ମ୍ୟୁଜିକ୍ କମ୍ପୋଜ କରିବା, ତାପରେ ଗାଇବା, ଇଏ ସବୁ ଇଚ୍ଛା ମଧ୍ୟ ଥାଏ। କେବେ ସେ ନେଇକି ସ୍ୱପ୍ନ ଦେଖିଛନ୍ତି ଆକାଂକ୍ଷା?
ହଁ, ନିଶ୍ଚିତ ଭାବରେ। ମୁଁ ସେମିତି ଛୋଟ ଛୋଟ ଲେଖେ, ବଟ୍ ସେମିତି ପୁରା କେବେ କମ୍ପ୍ଲିଟ୍ କରିବା ମାନେ ପାରିନି, କିନ୍ତୁ ନିଶ୍ଚିତ ଚେଷ୍ଟା କରିବି, କାହିଁକିନା ଯେହେତୁ ଆମେ ସଙ୍ଗୀତ ସାଙ୍ଗରେ ଜଡ଼ିତ, ତେଣୁ ନିଶ୍ଚିତ ଭାବରେ ଆମ ମନକୁ ବି ନୂଆ ନୂଆ ଧୁନ ଆସେ। ତ କେବେ ଚେଷ୍ଟା କରିବି ଯେ ସେମିତି ନିଜ ଲେଖା ଆଉ ନିଜ ସୁରର ଗୀତ ଯେମିତି ମୁଁ ଗାଇପାରିବି, ନିହାତି ଭାବେ ଚେଷ୍ଟା କରିବି।
ନିହାତି ଚିନ୍ମୟ, ଯଦି କହିବା ଆକାଂକ୍ଷାର ମିନିଂ ମାନେ ହିଁ ଇଚ୍ଛା, ତ ଆକାଂକ୍ଷାଙ୍କର ମଧ୍ୟ ବହୁତ ଗୁଡ଼ାଏ ଇଚ୍ଛା ଅଛି। ତେବେ ଆକାଂକ୍ଷା, ଯେଉଁ ଦୁଇଟି ୟୁଟ୍ୟୁବ୍ ଗୀତ କଥା କହୁଥିଲେ, ତେବେ ସେଇଥିରୁ କିଛି କିଛି ପଦ ଆମେ ଶୁଣିପାରିବା?
ଠିକ୍ ଅଛି, ମୁଁ ପ୍ରଥମଟା ତ ଏତେ ଭଲସେ ମନେ ନାହିଁ, ମୁଁ ସେକେଣ୍ଡଟା ଏବେ ଯେଉଁ ରିଲିଜ୍ ହେଇଛି ଜଗନ୍ନାଥଙ୍କ ଭଜନଟା, ସେଇଠୁ ଟିକେ ଗାଉଛି।
ଓକେ।
ତୁମେ ମୋ ଅନ୍ତର ସୁରେ ଅନ୍ତରା, ତୁମେ ମୋ ମୁଖ ସୁରେ ସୁରେ ମୁଖଡ଼ା, କଣ୍ଠେ ଭରି ଦେଲ ପ୍ରଭୁ ପ୍ରାର୍ଥନାର ସାତ ସ୍ୱର, ଲେଖନୀରେ ଭରି ଦେଲ ପ୍ରେରଣାର ଟୁକୁଡ଼ା। ତୁମେ ମୋ ଅନ୍ତର ସୁରେ ଅନ୍ତରା, ତୁମେ ମୋ ମୁଖ ସୁରେ ସୁରେ ମୁଖଡ଼ା।
ଖୁବ୍ ସୁନ୍ଦର ଗୀତ ଥିଲା ଆକାଂକ୍ଷା, ବହୁତ ଭଲ ଲାଗିଲା। ଆଶା କରୁଛୁ ଆମ ଦର୍ଶକମାନେ ମଧ୍ୟ ଆଜିର ସତେଜ ସକାଳ ଯେଉଁମାନେ ଦେଖୁଥିବେ ନିଶ୍ଚୟ ଏନ୍ଜୟ କରିଥିବେ, କାରଣ କଣ୍ଠଶିଳ୍ପୀ ଥିଲେ ଟିକେ ସମସ୍ତଙ୍କର ଫରମାଇଶ ଅଧିକ ଥାଏ। ଆମର ମଧ୍ୟ ଆହୁରି ଗୀତ ଶୁଣିବା ପାଇଁ ଇଚ୍ଛା ଥିଲା, କାରଣ ଗୀତ ଖୁବ୍ ସୁନ୍ଦର ଗାଉଛନ୍ତି ଆକାଂକ୍ଷା। କିନ୍ତୁ ଯେହେତୁ ସମୟ ଆମ ପାଖରେ ସରିଛି, ଆମକୁ କାର୍ଯ୍ୟକ୍ରମକୁ ସାରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆକାଂକ୍ଷା, ଆମ ସହିତ ଆଜି ଯୋଡ଼ି ହେଲେ, ସତେଜ ସକାଳର ଅତିଥି ହେଲେ ଏବଂ ଆପଣଙ୍କ ମୂଲ୍ୟବାନ ସମୟ ଦେଲେ।
ବହୁତ ବହୁତ ଧନ୍ୟବାଦ ଅର୍ଗସ୍ ନ୍ୟୁଜ୍କୁ, ଏମିତି ଗୋଟେ ଅଭିନବ ପ୍ରୟାସ ଆପଣମାନେ ଜାରି କରିଛନ୍ତି, ବହୁତ ବହୁତ ଧନ୍ୟବାଦ ସେଥିପାଇଁ।
ବିଲକୁଲ। ତେବେ ସ୍ୱପ୍ନା, ଆମ ସହିତ ଆକାଂକ୍ଷା ଯୋଡ଼ି ହେଇଥିଲେ ସତେଜ ସକାଳର ଅତିଥି ହିସାବରେ ଏବଂ ଆଶା କରିବା ଯେ ସତେଜ ସକାଳର ଆଜି ସତେଜ ସକାଳକୁ ଆମ ଦର୍ଶକମାନେ ଖୁବ୍ ଏନ୍ଜୟ କରିଥିବେ। ସମୟ ତ ସରିଛି, ସତେଜ ସକାଳକୁ ଏଠି ରଖୁଛୁ। ନମସ୍କାର।